ଚିଲିଚିଲାଠାରେ ବୁଢ଼ାରାଜା ମନ୍ଦିର ପ୍ରତିଷ୍ଠା। ଧର୍ମଗଡ଼ ବ୍ଲକ ଚିଲିଚିଲା ଗ୍ରାମରେ ପ୍ରଭୁ ବୁଢ଼ାରାଜାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କଳସ ଯାତ୍ରାରେ ଗାଁର ଶତାଧିକ ମହିଳା ଓ ଯୁବତୀ ସାମିଲ ହୋଇ ପ୍ରଭୁ ବୁଢ଼ାରାଜାଙ୍କୁ ବନ୍ଦନା କରିବା ସହ ତେଲ ନଦୀରୁ କଳସରେ ପାଣି ଆଣି ଗାଁ ପରିକ୍ରମା ପୂର୍ବକ ମନ୍ଦିରରେ କଳସ ସ୍ଥାପନ କରିଥିଲେ। କଳସ ଯାତ୍ରାରେ ବିଭିନ୍ନ ସଂକୀର୍ତ୍ତନ ଦଳ, ଘଣ୍ଟ ଦଳ, ବଜାସାଲ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବାଘାମ୍ବର ଶତପଥୀ ପୂଜକ ଭାବେ ପୂଜା ଅର୍ଚ୍ଚନା କରିଥିଲେ। ଅପରାହ୍ନ ସମୟରେ ଗାଁର ଝାଙ୍କର ଘରୁ ବୁଢ଼ାରାଜାଙ୍କ ପ୍ରତିମୂର୍ତ୍ତି ଏକ ଶୋଭାଯାତ୍ରାରେ ମନ୍ଦିରକୁ ନେଇ ସ୍ଥାପନ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଶୁଭଖମ୍ବ ମଧ୍ୟ ସ୍ଥାପନ କରାଯାଇଥିଲା। ଗାଁର ଝାଙ୍କର ତ୍ରିଭୁବନ ମାଝୀ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଗାଁର ଗୌନ୍ତିଆ ଶ୍ରୀକାନ୍ତ ମୁଣ୍ଡ, ଗ୍ରାମରକ୍ଷୀ ସୁଶାନ୍ତ ଧଙ୍ଗଡ଼ାମାଝୀ, ସତ୍ୟବାନ ନାୟକ, କିଶୋର ନାୟକ, ଧର୍ମପଦ ସୁନାନୀ, ଢଗ ନାୟକ, ବିମଲ କୁମାର ଧଙ୍ଗଡ଼ାମାଝୀ, ଜୀବନ୍ତ ମାଝୀ, ଭୁଜବଳ ହଂସ ସମେତ ଅନେକ ଗ୍ରାମବାସୀ ସହଯୋଗ କରିଥିଲେ। ବୁଢ଼ାରାଜା ପୂଜା ଉପଲକ୍ଷେ ଆସନ୍ତା 10ରୁ 11 ତାରିଖ ଘୁମୁରା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।